ଯୋଉଟା ମଟନ ମାଡ଼ କରିବାକୁ ପଳେଇ ଆଇଛି, ମାନେ ଆମ ଏରିଆକୁ ସେମାନେ ଆସିଛନ୍ତି, ମୁଁ ଯାଇନାହିଁ ଯାଜପୁର।
ଭାଇଙ୍କ ସଜେଷ୍ଟରେ ଆମେ ଆସିଛୁ।
ମୁଁ ଏ ହୋଟେଲ ଆଗରୁ ଖାଇଥିଲି, ମୁଁ କହିଲି ଦେଖ ବଢ଼ିଆ ହୋଟେଲଟା ଗୋଟେ ଅଛି ଆମର ଏ ଆସପାସରେ।
ତିନି ଥର ପଚାରି, ଆଉ କଣ ଦିଆହବ, ଆଉ କଣ ଦିଆହବ, ଆଉ କଣ ଦିଆହବ। ସେ ବହୁତ ଭଲ ଲୋକ, ସେ ଭାଇ ବି ବଢିଆ ଲୋକ, ଖାଦ୍ୟ ବି ବଢିଆ।
ଭାଇ, ମଟନ କ'ଣ କେମିତି ରହିଲା?
ମଟନ ପୁରା ଅଲଗା ପ୍ରକାର, ଯାହା କୁହ।
6ଟାରେ ଯିବି, ମଟନ କଟା ହବ, ନିଜେ ଦେଖିବି, ନେଇକି ଆସିବି।
ଭଲଟା ଦେଖିକି ଆଣୁଛନ୍ତି ତ?
ଆଜ୍ଞା, ପୁରା ଖାସି ଆମର।
ଆଜ୍ଞା।
ଭେଜାଲ ଫେଜାଲ ନାହିଁ।
ଆଜ୍ଞା।
ନିଜେ ଯିବି ଆଣିବି, ନହେଲେ ଆଣିବି।
ମେନ୍ ଜିନିଷ ମଟନ ଯୋଉଠି ଯିଏ ଆଣିବ ଯାଇ ମାଲିକ, ସେ ଭଲ ମଟନ ବାଛିକି ଆଣିବା ଦରକାର।
5 ପିସ୍ ଆମେ ଦଉଛୁ, ଅଲଗା ଜାଗାରେ 4 ପିସ୍।
ଅଲଗା ଜାଗାରେ 4 ପିସ୍, ଆପଣଙ୍କର 5 ପିସ୍।
5 ପିସ୍।
ଚାଳିଆ ଭଲ ହୋଟେଲ।
ଆଜ୍ଞା।
ଗୋପାଳ ଭାଇଙ୍କ ହୋଟେଲ, ଦେଶୀ ଖାଇବା, ବଢିଆ ଖାଇବା।
ଚିଙ୍ଗୁଡ଼ି ଘାଣ୍ଟରେ ଦେଖନ୍ତୁ ଚିଙ୍ଗୁଡ଼ିର ସାଇଜଟା କେମିତି ରହୁଛି।
ଅନ୍ୟ ହୋଟେଲରେ ସେକୁ ତରକାରୀ କରିଦେବେ।
ଦିନଠୁ ହୋଟେଲ ହେଲାଣି, ମୋର ସେଇ ଦିନଠୁ ଖାଇଥିଲେ।
ଆଜ୍ଞା।
କିନ୍ତୁ ଆଗରେ ପଛରେ ଯିଏ ଯାହା ମାଗିବ ସଫିସିଏଣ୍ଟ ଦିଆଯାଏ।
ମେନ୍ ମଟନଟା ବୋବାଲିଆ ହେଇଛି ନା?
ଗ୍ରେଭିଟା ବି ବଢ଼ିଆ ହେଇଛି।
ସ୍ପେଶାଲ ମଟନ ଖାଇବା ପାଇଁ ଏଠି।
ସ୍ପେଶାଲ ଆସିଛନ୍ତି ମଟନ ଖାଇବା ପାଇଁ।
ଏଠି ମଟନ ଖାଇବି।
ଆଜ୍ଞା।
ଘରକୁ ବି ନେଇକି ଯିବି।
ପାର୍ସଲ ନେଇକି ଯିବେ?
ପାର୍ସଲ ବି ନେଇକି ଯିବି।
ତେଣୁ ଭାଇଙ୍କର ଭଲ ରହେ ମଟନଟା।
ବହୁତ ବଢ଼ିଆ ରହେ, ଗୋପାଳ ଭାଇଙ୍କ ମଟନଟା ବହୁତ ଫେମସ୍।
ଛୋଟ ହୋଟେଲ ଝୁମ୍ପୁଡ଼ୀ ହୋଟେଲ୍, ଖାଇବା ଭଲ ଥିବ, ଯୋଉଠି ଭଲ ଥିବ ଆମେ ସେଇଠି ପହଞ୍ଚିଲେ। ଆଉ ଆଚ୍ଛା, ଭଲ ଲୋକ ଏବେ ବି ମାଗିକି ଚଳୁଛନ୍ତି।
ଦେଖ ମୁଁ
ଆଜ୍ଞା।
କିନ୍ତୁ ଆପଣଙ୍କର ଗୋଡ଼ ଖରାପ ଥାଇକି ସଂଘର୍ଷରେ ଆଉ ଗୋପାଳ ଭାଇଙ୍କ ପାଖରେ ରହିକି ରୋଜଗାର ବି କରିକି ଘର ଚଳଉଛନ୍ତି, ନାଇଁ କଣ?
କାମ ମୁଁ ଆଜ୍ଞା।
ହ୍ୟାଲୋ, ହାଏ, ନମସ୍କାର, ମୁଁ ବାପି।
ମୁଁ ଅମୂଲ୍ୟ।
ଆଉ ଭାଇ ତ ଅଛନ୍ତି ହାପି ଭାଇ, ଆପଣମାନେ ଜାଣିଥିବେ ସବୁ ଆମ ଚ୍ୟାନେଲରେ ଯେଉଁମାନେ ଦେଖୁଛନ୍ତି, ଭାଇକି ତ ଆଗରୁ ଦେଖିଥିବେ। ଭାଇଙ୍କର ହେଉଛି ସାଲେପୁର ହାପି ୟୁଟ୍ୟୁବ୍ ଚ୍ୟାନେଲ୍, ଆଉ ରହିଲା ନିରଞ୍ଜନ ସ୍ୱାଇଁ ଫେସବୁକ୍ରେ। ସବୁଆଡ଼େ ତ ଭିଡ଼ିଓ ଘାଣ୍ଟୁଛି, ପୁରା କମେଡ଼ି ଭିଡ଼ିଓ, ଆଉ ବାସ୍ତବରେ ଯାହା ଘଟୁଛି ଆଜିକାଲି ଯୁଗରେ ସେଇଟା ଉପରେ ଭିଡ଼ିଓ କରୁଛନ୍ତି ଚୈତା ଫକୀରା ଆଉ ଆମର ବାବା ସ୍ୱାଇଁ।
ଆଜି ଗୋଟେ ମଟନ ମାଡ଼ କରିବାକୁ ପଳେଇ ଆଇଛି, ମାନେ ଆମ ଏରିଆକୁ ସେମାନେ ଆସିଛନ୍ତି, ମୁଁ ଯାଇନାହିଁ ଯାଜପୁର।
ଭାଇଙ୍କ ସଜେଷ୍ଟରେ ଆମେ ଆସିଛୁ।
ମୁଁ ଏ ହୋଟେଲ ଆଗରୁ ଖାଇଥିଲି, ମୁଁ କହିଲି ଦେଖ ବଢ଼ିଆ ହୋଟେଲଟା ଗୋଟେ ଅଛି ଆମର ଏ ଆସପାସରେ, ଆସି କର। ତାଙ୍କ ମଟନଟା ମୋତେ ବେଶୀ ଭଲ ଲାଗେ। ମୁଁ ଥରେ ଦୁଇଥର ଏଇପଟେ ଆମ ଭଉଣୀ ଘରୁ ଫେରିଲା ଭିତରେ ଖାଇଛି। ଶୁକରପଡ଼ା ଆମର ଯେଉଁ ଅଛି ଫାୟାର ଷ୍ଟେସନ, ସେଇ ଜଷ୍ଟ ଆଗରେ ଆସିଲେ ତ ହୋଟେଲଟା ଗୋଟେ ଝୁମ୍ପୁଡ଼ି ହୋଟେଲଟା ଅଛି, ଆଉ ଗୋପାଳ ଭାଇ ହୋଟେଲ।
ଆଉ ଯିବା ସେଠିକି, କ'ଣ କେମିତି ଖାଇବା ପ୍ରୋସେସ୍ କରୁଛନ୍ତି ଦେଖିବା, କେମିତି ମେକିଂର ପ୍ରିପାରେସନ୍ କରୁଛନ୍ତି ତାକୁ ଦେଖିବା, ଆଉ ନନଭେଜ୍ ଉପରେ ଆଇଟମ୍ କ'ଣ ରହୁଛି ତାକୁ ବି ଦେଖିବା। ଆପଣ ଯଦି ଆମ ଚ୍ୟାନେଲରେ ସର୍ବପ୍ରଥମ କରିଥିବେ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ।
ଆଉ ଗୋଟେ ଲାଇକ୍ କରିବେ, ଆଉ ଯଦି
ସେୟାର ହରିଆ କରିଦେବେ, ଲୋକ ଆସିକି ଖାଇବେ। ଆଉ ଭଲ ହୋଟେଲଟା। ମୁଁ କାହାକୁ ଭଲ କେବେ କୁହେନି, ଆଜି ଫାର୍ଷ୍ଟ ଟାଇମ୍ କହୁଛି, କାହିଁକି ମୁଁ ଖାଇଛି ଥରେ ଦୁଇଥର, ଆଜି ବି ଖାଇବି, କ'ଣ ଦେଖେଇବି, ମୋର ବି ଗୋଟେ ଭିଡ଼ିଓ ପଡ଼ିବ ଛୋଟିଆଟା। ଆଉ ଏଇଟା ତ ଲିପ୍ସା ରାଣୀ ଏଣ୍ଟରଟେନମେଣ୍ଟରେ ଆପଣ ଯାଇକି ଦେଖିବେ, ଲଙ୍ଗ ଭିଡ଼ିଓ ଫେସବୁକ୍ ପେଜରେ ଦେଖିବେ, ୟୁଟ୍ୟୁବରେ ଦେଖିବେ, ସବୁଥିରେ ଦେଖିବେ।
ଆଉ ଭାଇଙ୍କୁ ତ ଆପଣମାନେ ଦେଖୁଛନ୍ତି ଫେସବୁକ୍ରେ, ଭାଇଙ୍କର ୟୁଟ୍ୟୁବ୍ ଚ୍ୟାନେଲଟା ଯଦି ନ ଦେଖିଛନ୍ତି, ସାଲେପୁର ହାପି ୟୁଟ୍ୟୁବ୍ ଚ୍ୟାନେଲ ରହୁଛି, ସେଠି ବି ଯାଇ ସବସ୍କ୍ରାଇବ୍ କରିଦେବେ ଯଦି ନ କରିଛନ୍ତି, ଆଉ ଲାଇକ୍ କରିବେ। ଭିଡ଼ିଓ ତ ବଢ଼ିଆ ବଢ଼ିଆ ଭିଡ଼ିଓ ହେଉଛି, ଦେଖିବେ। ଆଉ ଏବେ ଆସନ୍ତୁ ଦେଖିବା।
ଆସନ୍ତୁ।
କ'ଣ କେମିତିଆ ଖାଇବା ହଉଛି ଦେଖିବା।
ଚାଲନ୍ତୁ ଏବେ ଦେଖିବା ଭିତରେ ଯାଇକି। ଦେଖୁଛନ୍ତି ତ ଝୁମ୍ପୁଡ଼ୀ ହୋଟେଲ କେମିତି ହେଇଛି, ଏବେ କ'ଣ ଚାଲିଛି ଆରମ୍ଭ। ନମସ୍କାର ଆଜ୍ଞା। ଆଜ୍ଞା, କ'ଣ ଏବେ ଚାଲିଛି? କାକୁଡ଼ି ଏଠି ରହିଲା, ଟମାଟୋ ରହିଲା, ଆଉ କ'ଣ ପଡ଼ିବ? ପିଆଜ ପଡ଼ିବ। ଏଇଟା ସାଲାଡ ପାଇଁ ଚାଲିଛି ଆଜ୍ଞା। ଆଉ ରୋଷେଇ କ'ଣ ଚାଲିଛି ଦେଖିବା। ଏଇଟା କ'ଣ ଚାଲିଛି ଏବେ?
ସାର୍, ଘାଣ୍ଟ।
ଘାଣ୍ଟ ମାନେ ମାଛ ଘାଣ୍ଟ, ଏଇଟା ଚିଙ୍ଗୁଡ଼ି ଘାଣ୍ଟ।
ଚିଙ୍ଗୁଡ଼ି ଘାଣ୍ଟ।
ପୁରା ଜବରଦସ୍ତ ହେଇଛି, ଆଉ ବାସ୍ନା ଗୁଡ଼ା ଆସୁଛି। ଆଉ ଏଇ କୋଇଲା ଆଞ୍ଚରେ ସବୁ ଆଇଟମ ହଉଛି।
ଆଜ୍ଞା।
ଦୁଇଟା ଅଛି ନା? ଏଇଟା ଗୋଟେ ଗ୍ୟାସ୍ ରଖିଛନ୍ତି ଇମର୍ଜେନ୍ସି। ଏବେ ଆମର ବାହାରିଗଲାଣି, କ'ଣ କହିଲେ ଆଇଟମ? ଭାତ ବାହାରିଗଲା।
ଆଜ୍ଞା।
ଏଇଟା ଚିଙ୍ଗୁଡ଼ି ଘାଣ୍ଟଟା, ଯୋଉଟା ଚିଙ୍ଗୁଡ଼ି, ଖାଲି ଚିଙ୍ଗୁଡ଼ି ପଡ଼ିଛି ଏଥିରେ।
ଆଜ୍ଞା।
ଚିଙ୍ଗୁଡ଼ି ଆଉ କ'ଣ ହେଇଛି?
ଚିଙ୍ଗୁଡ଼ି ସାର୍, ଆଳୁ, କଖାରୁ, ସାରୁ, ପୋଇ।
ପୋଇ ବି ପଡ଼ିଛି।
ଆଜ୍ଞା, ମୂଳା।
ଆଜ୍ଞା, ସବୁ ପରିବା ପଡ଼ିକି ଗୋଟେ ମିକ୍ସ ହେଇଛି।
ହଁ, ବୁଟ ଡାଲି ଦିଟା ପଡ଼ିଛି।
ବୁଟ ଡାଲି ବି ପଡ଼ିଲା।
ଆଜ୍ଞା।
ଦେଖିବା ଚିଙ୍ଗୁଡ଼ିର ସାଇଜଟା ଟିକେ ଦେଖା।
ଚିଙ୍ଗୁଡ଼ି ସାଇଜଟା ଦେଖିବା।
ମୁଁ ଚିଙ୍ଗୁଡ଼ି ସାଇଜ ଦେଖିଲି, ମତେ ଏତେ ମାଛ ଘାଣ୍ଟରେ ଏତେ ବଡ ସାଇଜର କୋଉ ଜାଗାରେ ମୁଁ ଦେଖିନଥିଲି ଆଜି ପର୍ଯ୍ୟନ୍ତ।
ଆମେ ଦେଖିନଥିଲୁ ଏତେ ବଡ ଚିଙ୍ଗୁଡ଼ି ପକାନ୍ତି ମାଛ ଘାଣ୍ଟ, ଯୋଉ ଚିଙ୍ଗୁଡ଼ି ଘାଣ୍ଟରେ।
ଆଜ୍ଞା।
ଯାହା ହଉ, ଆପଣଙ୍କର ଚିଙ୍ଗୁଡ଼ି ଘାଣ୍ଟ ସ୍ପେଶାଲ ଗୋଟେ ବନେଇଛନ୍ତି, ବଡ ବଡ ସାଇଜ ଚିଙ୍ଗୁଡ଼ି ଅଛି।
ଆଜ୍ଞା।
ଆଜ୍ଞା, ଏଇଟା ଭଜା ବାହାରିଗଲା ନାଇଁ?
ବିନ୍ ଆଳୁ ଭଜା ସାର୍।
ଏଇଟା କଣ ରହିଲା?
ଡାଲି ସାର୍।
ଏଇଟା ଡାଲିଟା ରହିଲା। ଡାଲି ଟେକିଲେ ଟେକିଲେ ଟିକେ ଦେଖିବା ଡାଲି। ହଁ, ଡାଲି ଭଲ ଅଛି, ବଢିଆ ଅଛି ଆଜ୍ଞା। ଯାହା ହଉ, ଏବେ କଣ ପ୍ରସ୍ତୁତ ହବ ସବୁ?
ଏବେ ସାର୍ ଆଜ୍ଞା।
ଇଏ ଆସିଯାଇଛି, ଚିଙ୍ଗୁଡ଼ି ଆସିଗଲା। ଆଜ୍ଞା, ଇଏ ସବୁ ମଟନ।
ମଟନ ଅଛି।
ମଟନ ଚିକେନ ଆସିଗଲା।
ଆଜ୍ଞା।
ଇଏ କଣ ମସଲା ନାଇଁ?
ଆଜ୍ଞା, ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ ସବୁ ହେଇଯାଇଛି।
ପିଆଜ ପକା।
ଆଜ୍ଞା।
ଆଜ୍ଞା।
ଏଇଟା ମାଛ ରହିଲା ନାଇଁ? କୋବି ଆଳୁ।
ଆଜ୍ଞା।
କୋବି ଆଳୁ ଭେଜ ପାଇଁ ଯେଟା ହବ ଆମର।
ଆଜ୍ଞା।
ଠିକ ଅଛି।
ବର୍ତ୍ତମାନ ସାର୍ ଚିକେନ କରିବା ଆଉ।
ଆପଣଙ୍କ ନାଁଟା କଣ ଭାଇ?
ମୋ ନାଁ ସାର୍ ଉଦୟନାଥ ନାୟକ।
ଉଦୟନାଥ ନାୟକ।
ଆଜ୍ଞା।
ଆଜ୍ଞା, ଘର ଏଇ ପାଖରେ?
ଆଜ୍ଞା, ଏଇ ଖଣ୍ଡସାହି ମିଶନ କହିଲି।
ଏଜ୍ କେତେ ହେଲାଣି ଆପଣ?
49।
49 ହେଇଗଲାଣି। ଯାହା ହଉ, ବଢ଼ିଆ। ଆଉ ଘରେ ସବୁ ଭଲ?
ଆଜ୍ଞା।
ଆଜ୍ଞା। ଏଇ ଲାଇନରୁ କେବେଠୁ ଆସିଗଲେଣି?
ସାର୍, 92 ମସିହାରୁ।
92 ମସିହାରୁ।
ଆଜ୍ଞା।
ଓହୋ।
ଘରେ ସାର୍ ଅସୁବିଧା ଟିକେ ରହିଲା, ଟିକେ ଆର୍ଥିକ ଅବସ୍ଥା ଟିକେ ଖରାପ ଥିଲା, ତାଠୁ ଏଇ ଲାଇନରେ ରହିଗଲି। ଆଉ ମାଛ ଝୋଳ ସାର୍।
ଡିସ୍ରେ ମାଛ ଝୋଳଟା ଏଇଟା କ'ଣ?
ଆଜ୍ଞା।
ଝୋଳଟା କେମିତି କରିଛନ୍ତି?
ସାର୍।
ସୋରିଷ ବେସର ଦେଇକି କରିଛନ୍ତି ନା?
ଆଜ୍ଞା।
ହଉ, ଠିକ୍ ଅଛି, ଆମେ ଖାଇଲେ ଜାଣିବା କ'ଣ କେମିତି ଟେଷ୍ଟ ରହିବ।
ସାର୍, ଜିରା, ସୋରିଷ, ରସୁଣ, ଶୁଖିଲା ଲଙ୍କା, ପିଆଜ ସାର୍ ସବୁ ବଟା ହେଇଛି।
ଆଜ୍ଞା। ହଁ ହଁ, ବଟା ହେଇଛି।
ଆଜ୍ଞା।
ଏବେ ଆମର ଚିକେନଟା ପାଇଁ ରେଡି କଲେ ନାଇଁ? ଏଇଟା ଏବେ ଚିକେନ ଆସିଗଲା ନାଇଁ? ଯାଅ, ବଢ଼ିଆ। ଚିକେନ ପିସ୍ ବି ଭଲ ଭଲ ଅଛି, ଆମେ ଦେଖୁଛୁ। ଖାଲି ଟେଷ୍ଟ କ'ଣ ରହିବ, ବାସ୍ନା ତ ଗୋଟେ ବଢ଼ିଆ ହେଲାଣି, ଖାଇବାଟା କ'ଣ ରହୁଛି ଦେଖିବା। ଆଉ ଭାଇ ଏଠି ଖାଉଛନ୍ତି ଗୋପାଳ ଭାଇଙ୍କ ହୋଟେଲରେ।
ଆଜ୍ଞା। ଆଜ୍ଞା।
କ'ଣ କେମିତି ଖାଇବା ରହେ ତାଙ୍କର?
ଖାଇବା ବହୁତ ଭଲ ଅଛି।
ଭଲ, ସେଥିପାଇଁ ଖାଉଛନ୍ତି।
ଆଜ୍ଞା।
ଫାଷ୍ଟ ଖାଉଛନ୍ତି ନା ଆଗରୁ ବହୁତ ଥର ଖାଇଲେଣି?
ନାଇଁ, ଆଗରୁ ମୁଁ ବହୁତ ଥର ଖାଇଲିଣି। ଆଜ୍ଞା।
ଖାଇବା ପଇସା ଅନୁସାରେ ଟେଷ୍ଟ ରହିଛି ଖାଇବା?
ଆଜ୍ଞା, ବହୁତ ଭଲ ଅଛି।
ଚିକେନ ମିଲ୍ଟା କ'ଣ କେମିତି ରଖିଛନ୍ତି ରେଟ୍?
120।
120 ଟଙ୍କା। ଚିକେନ ବି 5 ପିସ୍ ଦେଉଛନ୍ତି।
ହୁଁ ହୁଁ ହଁ, 4 ପିସ୍, 5 ପିସ୍।
ଚିକେନ ବି ସାଇଜ୍ ପିସ୍ ଅଛି, ଆମେ ଦେଖିଲୁ 5 ପିସ୍ ରହିଛି। ଯାହା ଭଲ। ତା ଦେହରେ ଆଉ କ'ଣ ରହିଲା? ଭାତ ରହିଲା, ଚିକେନ ରହିଲା।
ତା ଦେହରେ ଭାତ ରହିବ, ଚିକେନ ରହିବ, ଡାଲି ରହିବ, ଭଜା ରହିବ, ଘାଣ୍ଟ ରହିବ, ଆଉ ସାଲାଡ଼ ରହିବ।
ଆଜ୍ଞା ଆଜ୍ଞା, ଯାହା ହଉ, ବଢ଼ିଆ।
ଆଜ୍ଞା।
ଆଉ ଝୋଳ ଟିକେ ବି ଯଦି ଚାହିଁଲେ ପଛରେ କିଏ
ପଛରେ ଯିଏ ମାଗିଲେ ତ ଯେତେ ଥର ମାଗୁଛନ୍ତି ସେତେ ଥର ଦିଆହଉଛି ଆଉ।
ଝୋଳ ଦେଉଛନ୍ତି, ଯେତେ ଥର ମାଗୁଛନ୍ତି ସେତେ ଥର ଦେଉଛନ୍ତି ଆପଣ। ଯାହା ହଉ, ବଢ଼ିଆ, ଠିକ୍ ଅଛି। ଆଉ ମାଛ ମିଲ୍ଟା
ମାଛ ମିଲଟା 80 ଟଙ୍କା।
80 ଟଙ୍କା ରହିଛି।
ଆଜ୍ଞା,
ମାଛ ଗୋଟେ ପିସ୍ ରହିବ, ଭାତ ରହିବ, ଆଉ ରହିବ କ'ଣ ସବୁ?
80 ଟଙ୍କା। ସବୁ ଆଇଟମ୍ ରହିବ, ଯେତେଟା ଭଜା ରହିବ, ଡାଲି ରହିବ, ଘାଣ୍ଟ ରହିବ, ସବୁ ଆଇଟମ୍ ରହିବ।
ଆଜ୍ଞା,
ପୋହଳା ମାଛ ହୁଏ।
ପୋଳା ମାଛ ବି ହୁଏ।
ପୋହଳା ମାଛ ହୁଏ, କଙ୍କଡ଼ା ହୁଏ।
ବୁଧବାର
ବୁଧବାର, ଶୁକ୍ରବାର, ଶନିବାର, ରବିବାର।
ନାଇଁ, ଆଜି ଫାଷ୍ଟ ଖାଇଲି।
ମାଛ ମିଲ୍ ନେଇଥିଲେ ନା?
ଆଜ୍ଞା, ମାଛ
କ'ଣ କେମିତି ଖାଇବା ରହିଲା?
ଖାଇବା ଭଲ ଥିଲା, ଟେଷ୍ଟ ଥିଲା।
ଟେଷ୍ଟ ଅଛି।
ଆମେ ଆକ୍ଚୁଆଲି କଟକରୁ ଆସିଥିଲି ତ କାମରେ, ଦେଖିଲି ଦେଖିଲି ଏଇଟା ଚାଳିଆ ଭଲ ହୋଟେଲ, ଗୋପାଳ ଭାଇଙ୍କ ହୋଟେଲ।
ଆପଣ ଯାଉଥିଲେ କଟକରୁ ଇଆଡ଼େ କାମରେ? ଆଜ୍ଞା, ଗୋପାଳ ଭାଇଙ୍କ ହୋଟେଲ।
ଦେଖିଲି, ମୁଁ କହିଲି ଖାଇଦବା। ମାଛ ଭାତ ଖାଇଲି। ମୁଁ ଟିକେ ମଟନ ଚିକେନ ଖାଏନି ତ। ମାଛ ବଢିଆ, ଘାଣ୍ଟଟା ବି ବଢିଆ ଲାଗିଲା, ଭଜା ବି ବହୁତ।
ଚିଙ୍ଗୁଡ଼ି ଘାଣ୍ଟ ଯୋଉଟା ତାଙ୍କର ଭଲ ଲାଗିଲା।
ଆଜ୍ଞା,
ଆଜ୍ଞା,
ମାଛ ବି ବଢିଆ ହେଇଥିଲା, ଭଜା ସବୁ ଦେଶୀ ଖାଇବା।
ସବୁ ଭଲ ଅଛି। ଜଣେ ଯଦି ଚାହିଁବ କମ ପଇସାରେ ଖାଇବା ପାଇଁ, କେତେ ଟଙ୍କାରେ ଖାଇପାରିବ?
50 ଟଙ୍କାରେ ଖାଇପାରିବ।
50 ଟଙ୍କାରେ ଜଣେ ଖାଇପାରିବ ସାଧା ମିଲ୍।
ଆଜ୍ଞା। ଧର ଜଣଙ୍କ କତିରେ ପଇସା ନାହିଁ, ଆଉ ସେ ଆଇଛି ଖାଇବାକୁ, ସେମିତି ପଇସା ନଥିଲେ ଖାଇକି ଯିବ।
ଆଜ୍ଞା ଆଜ୍ଞା, ଏମିତି ବି ଅଛି, ଆସୁଛନ୍ତି।
ଆଜ୍ଞା।
ଯାହା ହଉ। ଆଳୁ ଆଉ କଲରା ଚିପ୍ସ ନାଇଁ? ଓ ବଢ଼ିଆ, ଜବରଦସ୍ତ। ଏପଟେ ଚିକେନଟା ବସିଛି ତ ବାସ୍ନା ଗୋଟେ ବଢ଼ିଆ ହେଲାଣି ଆଉ।
ଏଠି ଫାୟାର ଅଫିସ ସାର୍ ମାନେ ଖାଆନ୍ତି।
ଆଜ୍ଞା
ତାପରେ ଯୋଉ ଗାଡ଼ି ସବୁ ବାଟେଇ ଯାଆନ୍ତି ସେମାନେ ଖାଆନ୍ତି।
ଆଜ୍ଞା
ତାପରେ ସେ ପଣ୍ଡାପୁର ଗୋଟେ ଫ୍ୟାକ୍ଟ୍ରି ଅଛି, ପ୍ଲାଇ ଫ୍ୟାକ୍ଟ୍ରି, ତାଙ୍କର 12-15 ଜଣ ଖାଆନ୍ତି।
ଆଜ୍ଞା, ଖାଆନ୍ତି।
ହଁ, ଆଉ ଅଲଗା ଲୋକ ଯିଏ ଆସିଲେ ଖାଇଲେ।
ଆଉ ଅଲଗା ଲୋକ ଯିଏ ଆସିଲେ ଖାଇଲେ। ଆଉ ଏବେ ବାହାରିଗଲା ଚିକେନଟା। ଆଉ ଏଇଟା ମଟନ ହବ ଏବେ। ଚିନି ଟିକେ ପକେଇଲେ କଲର ପାଇଁ।
ଆଜ୍ଞା, କଲର୍ ପାଇଁ ସାର୍। ଆଜ୍ଞା।
ଆଉ କଲର ଦଉନାହାନ୍ତି ନାଇଁ?
ନାଇଁ ଆଜ୍ଞା, ଗୁଜୁରାତି, ଡାଲଚିନି, ଜାଇଫଳ, ଜାଇତ୍ରୀ।
ଡାଲଚିନି। ଆଜ୍ଞା, ହଁ, ଇଏ ସବୁ ଦିଆହେଲା।
ଆଜ୍ଞା, ଆସିଗଲା।
ତାପରେ ଆସିଗଲା ପିଆଜ।
ତାପରେ ପିଆଜ।
ଯାହା ହଉ, ଭଲ କଥା, ଆପଣଙ୍କ ସାଙ୍ଗରେ ସାହାଯ୍ୟ କରିବା ପାଇଁ ଭାଇ ଅଛନ୍ତି ନା?
ଆଜ୍ଞା।
ହଁ, ଏବେ ଅଦା ପେଷ୍ଟଟା ପଡ଼ିଗଲା ନାଇଁ? ଟିକେ ରସୁଣଟା ହେଇଗଲା ପରେ ଅଦା ପେଷ୍ଟ ପକେଇଦେବେ। ବଢ଼ିଆ, ଯୋଉ ପ୍ରୋସେସରେ କରିବା କଥା ସେମିତି କରୁଛନ୍ତି। ଆଉ
ଆଜ୍ଞା।
ଏଇଟା ହଳଦୀ ଗୁଣ୍ଡଟା ପଡ଼ିଗଲା। ହଳଦୀ ଗୁଣ୍ଡ ପରେ ଧଣିଆ ଗୁଣ୍ଡ।
ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ। ଆଜ୍ଞା।
ଓହୋ, ବଢ଼ିଆ। ହଳଦୀ ଧଣିଆ ଦେଲେ। ଏମିତି କଲର ଫଲର କିଛି ଦଉନାହାନ୍ତି।
ନାଇଁ ସାର୍।
ଯାହା ଆମେ ବି ଦେଖିଲୁ, କଲର ଫଲର କିଛି ଦଉନାହାନ୍ତି, ଦେଶୀ ମସଲାରେ କରୁଛନ୍ତି ମଟନଟା। ଜିରା ଗୁଣ୍ଡ ପକେଇଲେ।
ଆଜ୍ଞା।
ଆଜ୍ଞା, ଠିକ ଅଛି। ସବୁ କୁଟା ମସଲା ଦଉଛନ୍ତି। ଏବେ ମସଲା ହେଇଗଲା ପରେ ମଟନ ଆସିଗଲା ନାଇଁ?
ଆଚ୍ଛା,
ହଁ, ଓ ପୁରା ଜବରଦସ୍ତ ପିସ୍ ଅଛି, କଲର ବି ବଢ଼ିଆ ଅଛି।
ଆସିଲେ ମଟନ୍ ସାର୍ ପାଣି ବାହାରିବ।
ମଟନରୁ ପାଣି ଆସିବ ଟିକେ ନାଇଁ?
ଆଜ୍ଞା, ପାଣି ଆସିଲେ ସେଇଥିରେ ସାର୍ ଲୁଣ ପଡ଼ିଲେ ସାର୍ ଆସିବ।
ଲୁଣ ପଡ଼ିଗଲା ମାନେ ମଟନରୁ ପାଣି ଆସିବ।
ଆସିଯିବ।
ସେ ଜାଗାରେ ଲୁଣ ଦିଅ, କଷ୍ଟ, ସେ ପାଣି ଆସିବ।
ହଁ, ଯାଉ, ଆପଣ ବି ଚଲେଇଛନ୍ତି କାମ।
ଆଜ୍ଞା।
ଆଜ୍ଞା, ଆପଣ ପୁରୁଣା ମିସ୍ତ୍ରୀ। ଆଉ ଫାଷ୍ଟ ଯେତେବେଳେ ମିସ୍ତ୍ରୀ ନଥିଲେ ଆପଣ ସବୁ କରୁଥିଲେ।
ଆଜ୍ଞା।
ଆଜ୍ଞା,
100 100।
ରୁମାଲି ରୁଟି ରହୁଛି, ଚଣା ମସଲା ରହୁଛି, ତଡ଼କା ରହୁଛି, ଚିକେନ ରହୁଛି, ମଟନ ରହୁଛି, ଛତୁ, ପନିର ଏସବୁ ବି ରହୁଛି।
ରାତି ଟାଇମରେ। ଆଜ୍ଞା, ହଁ ହଁ, ସବୁ ଆରମ୍ଭ ହେଇଯାଉଛି।
ହଁ, ରାତି ସଞ୍ଜ 7ଟାରୁ ରାତି 12ଟା।
ରାତି କେତେଟାରୁ? ମାନେ ସନ୍ଧ୍ୟାବେଳୁ,
ଆଜ୍ଞା ଆଜ୍ଞା ଆଜ୍ଞା।
ସନ୍ଧ୍ୟା 7ଟାରୁ ରାତି 12ଟା ପର୍ଯ୍ୟନ୍ତ ଏସବୁ ଆଇଟମ୍ ରହିଲା। ମୁଣ୍ଡ ଫ୍ରାଏ ରହୁଛି ନା?
ମୁଣ୍ଡ ଫ୍ରାଏ ରହୁଛି,
ମୁଣ୍ଡ ଫ୍ରାଏର ରେଟ୍ କ'ଣ କେମିତି ସିଷ୍ଟମ୍ ରହିଛି?
ମାନେ ମାଛ ମୁଣ୍ଡ ତଡ଼କା ରହୁଛି 100 ଟଙ୍କା।
ଆଜ୍ଞା।
ତାପରେ ସାଧା ତଡ଼କା ରହୁଛି 40 ଟଙ୍କା।
ଆଜ୍ଞା।
ସାଧା ମିକ୍ସଚର ରହୁଛି 100 ଟଙ୍କା ପ୍ଲେଟଟା, ହାଫ୍ଟା ରହୁଛି 50 ଟଙ୍କା।
ଏମିତି।
ଆଉ ସବୁ ସେଇ 40 50।
ମୁଣ୍ଡଟା?
ଖାସି ମୁଣ୍ଡଟା।
ଖାସି ମୁଣ୍ଡ।
ଖାସି ମୁଣ୍ଡଟା ରହୁଛି 150 ଟଙ୍କା ହାଫ୍ଟା, ଫୁଲଟା ରହୁଛି 300 ଟଙ୍କା।
150 ଟଙ୍କା। ହାଫ୍ଟା ରହୁଛି।
ଆଜ୍ଞା।
ହାଫ୍ରେ ରହିବ ଯେ କେତେ ପିସ୍ କ'ଣ ରହିବ?
ସେ ଗୋଟେ ଅନୁମାନରେ ଯେମିତି ଗୋଟେ ପସନ୍ଦରେ ଦିଆ ହୁଏ ଆଉ।
ଅନୁମାନିଆ, ହଁ, ଯେମିତି ଦିଆ ହୁଏ ଆଉ ଜଣେ ଖାଇଲେ ଶାନ୍ତି ହେଇପାରିବ ତ।
ହଁ, ଶାନ୍ତି ହେଇପାରିବ ଆଉ।
ଆଉ ରୁଟି କ'ଣ କେମିତି ରଖିଛ?
ରୁଟି 10 ଟଙ୍କା ରୁମାଲି।
ରୁଟି 10 ଟଙ୍କା ରୁମାଲ।
ଆଜ୍ଞା।
ମଟନଟା ଆମର କଡ଼େଇରେ କଷା ହେଇଗଲା।
କଡ଼େଇରେ କଷିଦେଲେ।
ଆଜ୍ଞା।
ଆଜ୍ଞା, କୁହନ୍ତୁ। ଏବେ ଡିସ୍ରେ ନେଇଗଲେ ଆଉ କ'ଣ, ଏଇଟା ରହିଲା ସିଝିଲା ଟିକେ ବସିକି ଆଉ ବାସ୍ନା ବି ଗୋଟେ ବଢିଆ ଆସିଲାଣି ନାଇଁ?
ଡିକ୍ସରେ। ଆଜ୍ଞା। ଆଜ୍ଞା। ଆଜ୍ଞା।
ଓ ମଟନ ପୁରା ମହୁ ଆଉ।
3ଟା 4ଟା ବେଳକୁ କିଛି ନଥିବ।
3ଟା 4ଟା ବେଳକୁ ସରିଯିବ, ଡିମାଣ୍ଡ ରହୁଛି ଲୋକଙ୍କର ନାଇଁ କଣ?
ଆଜ୍ଞା। ଆଜ୍ଞା, ହଁ, ଏ ଯୋଉ ଗ୍ରେଭି ସାର୍ ହେଲା, ଇଏ ସବୁ ସରିଯିବ ମସଲା।
ଆଜ୍ଞା। ଇଏ ଗ୍ରେଭି ତ ଦିଆଯିବ ତା ଦେହରେ ସାଧାରେ ଆଉ ଚିଙ୍ଗୁଡ଼ିରେ।
ଆଜ୍ଞା, ସାଧା ତରକାରୀ ହବ, ଚିଙ୍ଗୁଡ଼ି ହବ, ଛତୁ ହବ, ପନିର ହବ, ଏ ସରିଯିବ।
ଆଜ୍ଞା। ଆଜ୍ଞା। ଇଏ ରାତି କିଛି ରହୁନି,
ରାତି କିଛି ରହିବନି, ଫେର ନୂଆ ମସଲା ସାର୍ ହବ ରାତି ପାଇଁ।
ନୂଆ ମସଲା ହବ, ନୂଆ ଆଇଟମ ବନିବ ସବୁ।
ଆଜ୍ଞା, ନୂଆ ଆଇଟମ୍ ହବ, ଚଣା ମସଲା ହବ, ତଡ଼କା ହବ, ଅଣ୍ଡା ତଡ଼କା, ସାଧା ତଡ଼କା, ମୁଣ୍ଡ ତଡ଼କା।
ଆଜ୍ଞା। ରାତି ପାଇଁ।
ଆଜ୍ଞା।
ଆଜ୍ଞା।
ଦୀପକ।
ଦୀପକ, ହଉ।
ହଁ।
ଘର କୋଉଠି?
ଘର ଆମର ଗୋପାଳପୁର।
ଗୋପାଳପୁର, ଏଇ ପାଖରେ, କଟକରେ।
ଆଜ୍ଞା, ହଁ, ଏ ପାଖରେ। ହଁ।
ଆଜ୍ଞା। ଆଉ ଏଠି କେବେଠୁ ରହିଲେଣି କ'ଣ?
ଏଠି ମୁଁ ରହିଲିଣି 7 ବର୍ଷ ହେଇଗଲାଣି ରହିଲିଣି।
7 ବର୍ଷ ହେଲାଣି।
ହଁ। ମୁଁ ଗୋଡ଼ ପିଲା ବେଳୁ, ଛୋଟ ବେଳୁ ମୋର ଗୋଡ଼ ଖରାପ।
ଆଉ ଗୋଡ଼ ଖରାପ ନା? ଛୋଟ ବେଳୁ ଏମିତି, ଆଉ ଯାହା ଯେମିତି କରିକି କାମ ତୁଲେଇ ନଉଛନ୍ତି।
ଆଜ୍ଞା। ହଁ, ଅଛନ୍ତି ଗୋପାଳ ଭାଇ ମୋତେ, ମୁଁ ତ ଷ୍ଟାର୍ଟିଂରୁ ଏଇଠି ରହୁଛି। ଆଉ ଏଠି ଭଲ ମନ୍ଦ, ହଁ, ଭଲ ଯେତେବେଳେ ଯାହା ଦରକାର ହେଉଛନ୍ତି, ପଇସା ପତ୍ର ଭଲ ମନ୍ଦ ଦରକାର ପଡ଼ିଲେ ବି ଘରେ ଆଣି ଦେଇ ଦେଉଛନ୍ତି, ବୁଝିଲେ।
ଫାଷ୍ଟରୁ ରହିଛନ୍ତି। ହଁ ହଁ ହଁ।
ଏସବୁ ମୁଁ ଏଠୁ 7 ବର୍ଷ ହେଲାଣି ଏଠି ଏ ଜାଗାରେ କାମ କରୁଛି।
ବାହାଘର ହେଇଛି?
ଆଜ୍ଞା, ବାହାଘର ହେଇଛି।
ବୟସ କେତେ ହେଲାଣି?
ବୟସ ହେଇଗଲାଣି 30 ବର୍ଷ ହେଇଗଲାଣି ମୋତେ।
30 ବର୍ଷ ହେଲାଣି, ବାହାଘର ହେଇଯାଇଛି।
ଆଜ୍ଞା, ହଁ।
ଘରେ ସବୁ ଭଲ?
ହଁ, ଘରେ ସବୁ ଅଛନ୍ତି। ବାପା ବି ହ୍ୟାଣ୍ଡିକ୍ୟାପ୍।
ବାପା ବି ହ୍ୟାଣ୍ଡିକ୍ୟାପ।
ହଁ, ବୋଉ ବି ଟିକେ ଇୟରିଂ ପ୍ରୋବ୍ଲେମ୍।
ବାପା କଣ କରନ୍ତି?
ବାପା କିଛି କାମଧନ୍ଦା କରନ୍ତିନି।
ଆଉ ଗୋଟେ ପୁଅ ଆପଣ?
ହଁ, ମୁଁ ଗୋଟେ ପୁଅ।
ଗୋଟେ ପୁଅ, ଘର ଆପଣଙ୍କ ଉପରେ ନିର୍ଭର କରୁଛି ନାଇଁ?
ଗୋଟେ ପୁଅ। ଆଜ୍ଞା, ଭଉଣୀ ବି ମେଣ୍ଟାଲ ବି ଅଛନ୍ତି, ସେ ବି ଘରେ ଅଛନ୍ତି।
ତାମାନେ ଅକ୍ଷମ ପରିବାର ଆପଣ, ତଥାପି ଆପଣ ଯାହା ଯେମିତି ସଂଘର୍ଷ କରିକି କୋଉଠି କିଛି ନ ମାଗିକି
ପୁରା ଟୋଟାଲ ଆମ ଫ୍ୟାମିଲି ବହୁତ। ଆଜ୍ଞା। ଏ ଯାଉ ଗୋପାଳ ଭାଇ, ତୋର ଗୋପାଳ ଭାଇ ଯାହା ହଉ ଆମ ଏଇଠି ପାଖରେ ବୋଲିକି ଯାହା ମୋତେ ଡକେଇକି କହିଲେ, ଏଇଠି ରହ, କୁଆଡ଼େ ଯାନା, ଯାହା ଖାଇ ପିଇକି ପଇସା ଦେବି, ଭଲ ମନ୍ଦ କରି।
କହିଲେ ରହିଲେ ରହିଲ।
ହଁ ଆଜ୍ଞା।
ଆଚ୍ଛା, ଭଲ ଲୋକ ଏବେ ବି ମାଗିକି ଚଳୁଛନ୍ତି, କିନ୍ତୁ ଆପଣଙ୍କର ଗୋଡ଼ ଖରାପ ଥାଇକି ସଂଘର୍ଷରେ ଆଉ ଗୋପାଳ ଭାଇଙ୍କ ପାଖରେ ରହିକି ରୋଜଗାର ବି କରିକି ଘର ଚଳଉଛନ୍ତି ନାଇଁ କ'ଣ?
ଆଜ୍ଞା। ଖରାପ ବି, ହଁ, କାମ ମୁଁ କରୁଛି। ଆଜ୍ଞା, ହଁ, କରୁଛି। ହଁ।
ବାହାଘର ହେଇଛି, ପିଲା ଛୁଆ କେଇଟା?
ହଁ, ବାହାଘର ହେଇଛି, ପୁଅ ଗୋଟେ, ଝିଅ ଗୋଟେ।
ପୁଅ ଗୋଟେ ଝିଅ ଗୋଟେ। ଯାହା ହଉ ବଢିଆ, ଭଗବାନ ଆପଣଙ୍କୁ ଶାନ୍ତିରେ ରଖନ୍ତୁ, ଖୁସିରେ ସୁଖୀ ପରିବାର। ଯାହା ହଉ, ଯାହା ହଉ, ନିଜ ସଂଘର୍ଷ ନିଜ ଗୋଡ଼ରେ ଠିଆ ହେଇକି କରିପାରୁଛନ୍ତି, ସେଇଟା ବଡ଼ କଥା।
ହଁ।
ଆଜିକାଲି ଲୋକ ଗୋଡ଼ ହାତ ଭଲ ଥିଲେ ବି ସିଏ ବି ମାଗିବାକୁ ପଛଉନାହାନ୍ତି, ମାଗିକି ଚଳୁ। ପାର୍ସଲ ନେଲ ନା ହୋଟେଲ?
ଆଜ୍ଞା।
କ'ଣ କେମିତି ଖାଇବା ରହେ ତାଙ୍କର?
ଆଙ୍କର ଭଲ ଅଛି ସବୁ, ବେଶୀ ବେଶୀ କରି ଦେଉଛନ୍ତି। ଗୋଟେ ଦୁଇଟା ମିଲ୍ରେ ତିନି ଚାରିଟା ଜଣ ଖାଇଦେଉଛନ୍ତି ଆରାମରେ।
ମାନେ 2ଟା ମିଲ୍ ନେଲେ 3-4 ଜଣ ବି ଖାଇ ହେଇଯିବ, ପରିମାଣଟା ଅଧିକ ଦଉଛନ୍ତି।
ଆଜ୍ଞା। ଆଜ୍ଞା।
ଟେଷ୍ଟ କ'ଣ କେମିତି ରହୁଛି ଖାଇବା?
ଟେଷ୍ଟ ସବୁ ଭଲ ରହୁଛି।
କ'ଣ ନେଲେ କ'ଣ ଆଜି?
ଆଜି ମାଛ ମିଲ୍ ନେଇଛି।
ମାଛ ମିଲ୍, ମାଛ ଭାତ ଆଉ ତାଙ୍କର ଯୋଉ ସାଇଡ୍ ଆଇଟମ୍ ଦେଇଛନ୍ତି।
ହଁ। ହଁ। ହଁ।
ହଉ, ଏଇଟା ମାଛ ମିଲ୍ଟା ବାଢ଼ିଲେ ନା?
ମାଛ ମିଲି ଆଜ୍ଞା।
ମାଛ ରହିଲା, ଭାତ ରହିଲା ନାଇଁ?
ଆଜ୍ଞା, ଭାତ ରହିଲା, ଭଜା ରହିଲା, କାକୁଡ଼ି ସାଲାଡ଼ ରହିଲା, ଡାଲି ରହିଲା।
ଆଜ୍ଞା। ଡାଲି ବି ରହିଲା, ଚିଙ୍ଗୁଡ଼ି ଘାଣ୍ଟଟା ବି ରହିଲା।
ଚିଙ୍ଗୁଡ଼ି ଘାଣ୍ଟ ରହିଲା।
ଏଇଟାର ଦାମ ରହିଲା 80 ଟଙ୍କା।
80 ଟଙ୍କା।
ଆଜ୍ଞା। ରେଡ଼ି ହେଇଗଲା ଏବେ ମଟନଟା?
ଆଜ୍ଞା ସାର୍, ମଟନ ପୁରା ରେଡ଼ି।
ହେଇଗଲାଣି, ସିଝିଲାଣି?
ଆଜ୍ଞା। ଆଜ୍ଞା।
ଓହୋ, ଗୋଟେ ବାସ୍ନା ଗୋଟେ ବଢିଆ ଆସୁଛି ନା?
ଖାଲି ଓହ୍ଲେଇବା। ଆଜ୍ଞା।
ବଢିଆ ଜବରଦସ୍ତ। ଓ ବାସ୍ନା ବଢିଆ ହଉଛି ଗୋଟେ। କ'ଣ କ'ଣ ଦିଆହେଇଛି ମସଲାରେ?
ଏ ଖାଲି ଗୁଜୁରାତି ସାର୍, ଇଏ ଗୁଜୁରାତି।
ଗୁଜୁରାତି,
ଆଜ୍ଞା, ଇଏ ଗରମ ମସଲା, ମେଥି ପତ୍ର।
ମେଥି ପତ୍ର ବି ଦିଆଯିବ।
ଆଜ୍ଞା।
ଏଇଟା କୁଟା ମସଲାଟା ଦେବେ,
ଆଜ୍ଞା।
ଏଇଟା ମେଥି ଟିକେ ଦେବେ।
ଆଜ୍ଞା।
କ'ଣ ମଟନ ନେଇଛନ୍ତି ନା?
ମଟନ୍।
କ'ଣ କେମିତି ଖାଇବା ରହେ? ଆଗରୁ ଖାଆନ୍ତି ନା ଆଜି ଫାଷ୍ଟ?
ମୁଁ ଆଗରୁ ବହୁତ ଥର ଖାଇଛି, ଆଜି ବି ଖାଉଛି।
ଖାଇବା ଭଲ ରହେ?
ଖାଇବା ଭଲ ହେଇଛି।
ଭଲ ରହେ। ପଇସା ଅନୁସାରେ ଖାଇବାଟା କେମିତି?
ଖାଇବାଟା ବହୁତ ଅତି ବଢ଼ିଆ ହେଇଛି।
ବଢ଼ିଆ ହେଇଛି, ଖାଇବା ଭଲ ରହେ, ସେଥିପାଇଁ ଏଠି ଖାଆନ୍ତି।
ଭଲ ହେଇଛି, ହଁ, ନିଶ୍ଚିତ।
କୋଉଠି ଘର ଭାଇ?
ଆମ ଘରଟା ହେଉଛି ଅସୁରେଶ୍ୱର।
ଅସୁରେଶ୍ୱର। ତେଣୁ ଏତେ ବାଟ ଆସିଛନ୍ତି ଖାଇବା ପାଇଁ ନାଇଁ କ'ଣ?
ହୁଁ।
ନା କୁଆଡ଼େ ଯାଇଥିଲେ?
ନାଇଁ, ମୁଁ ଆସିଛି ସ୍ପେଶାଲ ମଟନ୍ ଖାଇବା ପାଇଁ ଏଠି।
ସ୍ପେଶାଲ ଆସିଛନ୍ତି ମଟନ ଖାଇବା ପାଇଁ।
ଏଠି ମଟନ୍ ଖାଇବି, ଘରକୁ ବି ନେଇକି ଯିବି, ପାର୍ସଲ ବି ନେଇକି ଯିବି।
ଆଜ୍ଞା, ଜାଣି ପାର୍ସଲ ନେଇକି ଯିବେ। ତେଣୁ ଭାଇଙ୍କର ଭଲ ରହେ ମଟନଟା,
ବହୁତ ବଢ଼ିଆ ରହେ। ଗୋପାଳ ଭାଇଙ୍କ ମଟନ୍ଟା ବହୁତ ଫେମସ୍, ସବୁ ଫାର୍ଷ୍ଟ କ୍ଲାସ୍ ହେଲା।
ସବୁ ଆଇଟମ୍ ଭଲ ରହେ ତ? ଟିକେ ପିସ୍ଟା ଦେଖେଇ ଦିଅନ୍ତୁ ଦେଖିବା।
ଏଇ
ଜବରଦସ୍ତ ପିସ୍ ହେଇଛି। ଏବେ ଗୋଟେ ବାଢ଼ିବେ ନାଇଁ?
ଆଜ୍ଞା, ପାର୍ସଲ ଯିବ।
ପାର୍ସଲ ଏଟା ଦେବେ,
5 ପିସ୍ ଅନୁସାରେ ଆଉ।
5 ପିସ୍ ଦେଲେ ଆଜ୍ଞା, ଆଉ ଝୋଳ ଦେଲେ, ଆଉ ଆଳୁ ତ ରହେନି ଆଉ ନାଇଁ?
5 ପିସ୍। ନା।
ଠିକ୍ ଅଛି।
ଏଇଟା ଧର ଯଦି ଜଣେ ପାର୍ସଲ ଖାଲି ନେଲା, ଆଉ କିଛି ନ ନେବ, କ'ଣ କେତେ ଟଙ୍କା ଆସିବ? ଭାଇ ଏଠି ଖାଉଛନ୍ତି ଗୋପାଳ ଭାଇଙ୍କ ହୋଟେଲରେ, କ'ଣ କେମିତି ଖାଇବା ରହେ?
ଆଜ୍ଞା। ଖାଇବା ସବୁ ଭଲ ଅଛି। ଗୋପାଳ ବାବୁଙ୍କ ଖାଇବା ଏକ ନମ୍ବର।
ଆଜ୍ଞା,
ଭଲ ସବୁ ଖାଇବା।
କୋଉଠି ଘରଟା ଭାଇ?
ଆମ ଘର ଜମରା।
ଆଜ୍ଞା, ଜମରା।
ଜମରା। ଆଜ୍ଞା।
ଏଇଠୁ କେତେ ବାଟ?
ଏଠୁ 7 କିଲୋମିଟର ହେବ।
7 କିଲୋମିଟର।
ଆଜ୍ଞା।
ଖାଇବା ଭଲ ରହେ ବୋଲି ଏଠି ଖାଆନ୍ତି।
ଆଜ୍ଞା।
କ'ଣ କେମିତି କ'ଣ ମିଲ୍ ନେଇଛନ୍ତି? ମାଛ ମିଲ୍ ନେଇଛନ୍ତି।
ମାଛ ମିଳେ।
ପଇସା ଅନୁସାରେ ଖାଇବାଟା ତାଙ୍କର, ପଇସା ଅନୁସାରେ ଖାଇବା ଭଲ ରହେ।
ଖାଇବାଟା ଭଲ ତାର। ଭଲ ଆଜ୍ଞା, ସବୁ ଖାଇବା ଆଇଟମ୍ ଭଲ ଲାଗେ।
ଆଜ୍ଞା, ମାଛ ନେଇଛନ୍ତି, ଭଲ ରହିଛି ଖାଇବା, ବଢ଼ିଆ। ଏବେ ଭାଇ ଆମର ଆଇଟମ୍ କ'ଣ ବାହାରିଲା ଦେଖେଇଦେବା।
ଆଜ୍ଞା, ଇଏ ଆମର ସାର୍ ଭାତ।
ଆଜ୍ଞା, ଏ ଭାତ ରହିଲା, ଭାତଟା ଚାଉଳ କ'ଣ ରହୁଛି, ଭଲ ରହୁଛି ତ?
ଆଜ୍ଞା ମା ସାର୍, ଚାଉଳ ଏକ ନମ୍ବର, ଚାଉଳ କିଛି କହିପାରିବେନି ଆଜ୍ଞା।
ଏକ ନମ୍ବର। ଆଜ୍ଞା,
ଆଉ ଇଏ ଆମର ଘାଣ୍ଟ।
ଏଇଟା ଯୋଉ ଚିଙ୍ଗୁଡ଼ି ଘାଣ୍ଟଟା ଆମେ ଦେଖିଲୁ ଲାଷ୍ଟରେ।
ହଁ ସାର୍, ଇଏ ଆମର ଚୁଙ୍ଗୁଡ଼ି ଘାଣ୍ଟ।
ଆଜ୍ଞା, ହଁ,
ଆଦେହରେ ପୋଇ, ଆଳୁ ଆଉ ଆମର କଖାରୁ, ସାରୁ ଆଉ ଏସବୁ ମିଶିକିରି ପଡ଼ିକି, ଆଉ ବଡ଼ ବଡ଼ ଚୁଙ୍ଗୁଡ଼ି ବି ପଡ଼େ ଆଜ୍ଞା।
ସବୁ ପ୍ରକାର ପରିବା ପଡ଼ିଛି, ଚିଙ୍ଗୁଡ଼ି ପଡ଼ିଛି ଟିକି ଟିକେ।
ଆପଣ ଦେଖୁନାହାନ୍ତି, ସବୁ ବଡ଼ ବଡ଼ ଚୁଙ୍ଗୁଡ଼ି ପଡ଼ିଛି।
ଆଜ୍ଞା, ହଁ, ଚିଙ୍ଗୁଡ଼ି ଗୁଡ଼ା ଆମେ ତ ଦେଖିଲୁ ତିଆରି ହେଲା, ବହୁତ ବଡ଼ ବଡ଼ ସାଇଜ।
ହଁ, ଏଇଟା ଆମର ଚିକେନ ଆଜ୍ଞା।
ଏଇଟା ଚିକେନଟା ରହିଲା। ଆଜ୍ଞା ଆଜ୍ଞା,
ଇଏ ଆମର ଚିକେନ, ଆଉ ଏଇଟା ଆମର ମାଛ ଆଉ ମାଛ ଝୋଳ। ଆଉ ହଁ, ଆମର ସାଇଜ ବଡ଼ ସାଇଜ, ଆମର ଛୋଟ ସାଇଜ ନାହିଁ।
ବଡ଼ ବଡ଼ ସାଇଜ ପିସ୍ ରହିଲା। ଆଜ୍ଞା, ଠିକ ଅଛି।
ଆଉ ଇଏ ଆମର ଚିପ୍ସ, ଇଏ କଲରା ଚିପ୍ସ, ଆଳୁ କଲରା ଚିପ୍ସ।
ଚିପ୍ସ ରହିଲା, ଆଳୁ କଲରା ଚିପ୍ସ ରହିଲା।
ଆଉ ଇଏ ଆମର ତ କାକୁଡ଼ି ସାଲାଡ।
ଆଜ୍ଞା,
ଆଉ ଇଏ ଆମର ଆଳୁ ବିମ୍ ଛୁଇଁ ଭଜାଟା।
ଏଇଟା କାକୁଡ଼ି ସାଲାଡ଼ ରହିଲା, ଭଜାଟା ରହିଲା,
ଆଉ ଇଏ ଆମ ଡାଲି, ଇଏ ଆମ ଡାଲିଟା।
ଡାଲିଟା ରହିଲା, ବହଳିଆ ଅଛି ଡାଲିଟା, ଭଲ ଡାଲି, ହରଡ଼ ଡାଲିଟା ବଢ଼ିଆ ବଢ଼ିଆ ଅଛି।
ହଁ, ଡାଲି ଆମର ବହଳିଆ। ହଁ ଆଜ୍ଞା, ଇଏ ଆମର ମଟନ, ଇଏ ଆମ ସାମ୍ନାରେ କଟା ହବ, ଆମେ ଦେଖିକିରି ଆଣିକିରି।
ଆଜ୍ଞା, ଗୋଟେ ଆସି ସାମ୍ନାରେ କଟା ଯିବ, ତେଣୁ ଦେଖିକି ଆଣିବେ।
ହଁ, ଆମେ ଦେଖିକି ଆଣିବୁ
ଆଜ୍ଞା, ଦେଖୁଛୁ ଆମର ଗୋଟେ ସ୍ମେଲ ବଢିଲା ଆସୁଛି, ଖାଇଲେ ଜଣା ପଡ଼ିବ କ'ଣ ଟେଷ୍ଟ ରହୁଛି, ମଟନ କେମିତିଆ ରହୁଛି।
ଆଜ୍ଞା। ହଁ,
ଯାହା ହଉ ବଢ଼ିଆ।
ଜାଣିଲେ ସାର୍, ଇଏ ଆମର ଆଉ ସାମ୍ନା ଉପରେ ଖାସି କଟା ହବ।
ଆଜ୍ଞା, ସାମ୍ନା ଉପରେ ଖାସି କଟା ହବ, ନେଇକି ଆସିବେ।
ହଁ, ଆଉ ଆମର ଏଇଟା ଛତୁ।
ଛତୁଟା ରହିଲା, ଏଇଟା ପନିରଟା ରହିଲା।
ହଁ, ଏଟା ହଉଛି ହାଫ ପ୍ଲେଟକୁ ଆସିବ 100 ଟଙ୍କା, ଫୁଲ ପ୍ଲେଟକୁ 200 ଟଙ୍କା।
ଆଜ୍ଞା, ଛତୁ ମିଲ୍ଟା ଆସିବ 120 ଟଙ୍କା, ପନିର ମିଲ୍ ବି 120 ଟଙ୍କା ଭାଇ କହିଲେ।
ଆଉ ଇଏ ତ ଆମର ପନିର। ହଁ, 120 ଟଙ୍କା। ହଁ, ପନିରଟା ଆଜ୍ଞା।
ଆଜ୍ଞା, ପନିରଟା ରହିଲା, ବଢ଼ିଆ, ଠିକ ଅଛି। ଆଉ ମାଛ ଏଇଟା ତ ଛଣା ହେଇକି ରହିଲା, ଗ୍ରେଭିରେ ପଡ଼ିବ ତ।
ଆଜ୍ଞା, ଆମର ମାଛ ଭଜା। ଆଉ ହଁ, ଗ୍ରେଭି ପଡ଼ିବ। ଆଉ ଏଇଟା ଆମର ଚୁଙ୍ଗୁଡ଼ି।
ଆଜ୍ଞା, ଚୁଙ୍ଗୁଡ଼ି ଫ୍ରାଏ ଚାଲିଲା ଏବେ। ଆଉ
ହଁ,
ଆଜ୍ଞା, କୋବି ଆଳୁ ତରକାରୀ ଆଜ୍ଞା।
କୋବି ଆଳୁ ଭାଇ ଏଠି ଖାଉଥିଲେ ଗୋପାଳ ଭାଇଙ୍କ ହୋଟେଲରେ ଆଗରୁ ନା ଫାଷ୍ଟ ଆଜି ଖାଇଲେ?
ଆଜ୍ଞା। ନା, ଆଗରୁ ବହୁତ ଥର ଖାଇଛୁ।
ଖାଇଛନ୍ତି। କ'ଣ ନେଇଥିଲେ, କ'ଣ ସାଧା ନା ମାଛ?
ଏଇ ମାଛ ମିଲ୍ ନେଇଥିଲି।
ମାଛ ମିଲ୍ ନେଇଛନ୍ତି। କ'ଣ କେମିତି ଖାଇବା ରହେ?
ଖାଇବା ବହୁତ ବଢ଼ିଆ କ୍ୱାଲିଟିର ଖାଇବାଟା ହୁଏ।
ଆଜ୍ଞା, ଖାଇବା ଭଲ ରହେ,
ସେଥିପାଇଁ ତ ପ୍ଲେଟ୍ ପୁରା ସଫା ହେଇକି ଠିଆ ହେଇଛି।
ପ୍ଲେଟ୍ ସଫା। ହଁ, ମୁଁ ଦେଖିଲି। ପାର୍ସଲଟା ଚିକେନ ଗଲା, କେତେ ପିସ୍ ଦେଲେ?
5 ପିସ୍, ହାଫ୍ଟା 5 ପିସ୍, ଫୁଲଟା 10।
5 ପିସ୍ ରହିଲା, ହାଫ୍ଟା ରହିଲା 5 ପିସ୍। କେତେ ଟଙ୍କା ରହିଲା? ଆର
ଆର ଫୁଲଟା ରହୁଛି 200 ଟଙ୍କା,
ଫୁଲଟା ରହୁଛି 200 ଟଙ୍କା, କେତେ ପିସ୍?
5 10 ପିସ୍
10 ପିସ୍। ହାଫ୍ଟା ରହିଲା 100 ଟଙ୍କା, 5 ପିସ୍।
100 ଟଙ୍କା,
ଆଉ ମିଲ୍ଟା ହେଲେ 120 ଟଙ୍କା, ମିଲ୍ଟା 120 ଟଙ୍କା।
120,
ପାର୍ସଲ ନେଲେ ଏମିତି ରହୁଛି ଖାଲି 100 ଟଙ୍କା ରହୁଛି ହାଫ୍ଟା।
200 ଟଙ୍କା।
ମାଛ ମିଲ୍ ରହିଲା, ଇଏ ରହିଲା ମଟନ୍, ମଟନ୍ ଦୁଇଟା ରହିଲା, ହାପି ଭାଇଙ୍କର ଗୋଟେ ଆଉ ଅମୂଲ୍ୟର ଗୋଟେ।
ଦେଖନ୍ତୁ ଏଇ ମଟନ କେମିତି କୋଉ ସାଇଜରେ ରହୁଛି ଦେଖନ୍ତୁ। ଝୁମ୍ପୁଡ଼ୀ ହୋଟେଲର ମଟନ କେମିତି ଦେଖୁଛନ୍ତି ତ, ମଟନର ସାଇଜ ପୁରା ନଳି ପିସ୍ ରହୁଛି, ଏଇଭଳିଆ ସାଇଜ ରହୁଛି।
ପିସ୍ ଭଲ ଅଛି। ଆଉ ତାଙ୍କର 5 ପିସ୍ ରହୁଛି ମଟନ୍ଟା।
ମଟନ 5 ପିସ୍ ରହୁଛି, ଏଇଭଳିଆ ସାଇଜ ରହିବ ଦେଖନ୍ତୁ। ଆଉ ଏଇଟା ଚିଙ୍ଗୁଡ଼ି ରହିଲା, ଆଉ ଭାଇଙ୍କର ମଟନଟା ରହିଲା, ମାଛ ଭାଇଙ୍କର ତ ଖାଇବା ଚାଲିଲାଣି।
ଏଇଟା ଚିଙ୍ଗୁଡ଼ି ରହିଲା, ମାଛ ରହିଲା, ଏଇଟା ରହିଲା।
ମୁଁ ଆଉ ସମ୍ଭାଳି ପାରିଲିନି ମଟନ ଦେଖି।
ଆଜ୍ଞା, ହଉ,
ଟିକେ କ୍ୟାମେରା ଟିକେ ନିଅ ଟିକେ, ମୁଁ ଆଉ ସମ୍ଭାଳି ପାରିଲିନି, ଭିଡ଼ିଓ ଚାଲିଗଲି।
ଖାଅ। ହଉ, ଭଲ ଅଛି, ଟେଷ୍ଟ ଅଛି। ହଉ, ଅମୂଲ୍ୟ ଖାଇ କହ କେମିତି ଅଛି?
ଆଉ ପ୍ରଥମେ ଏଇ ମଟନଟା ନବା ଆଉ ଟେଷ୍ଟ କରିବା କ'ଣ କେମିତି ହେଇଛି। ଆଉ
ବଢ଼ିଆ,
ବଢିଆ
ଟେଷ୍ଟ ଭଲ ଅଛି? ଝୋଳ ଟିକେ ଗୋଳେଇକି।
ଦେଖନ୍ତୁ, ଝୋଳ ଗୋଳେଇବା,
ଗୋଟିଏ ମାଇନସ୍ ପଏଣ୍ଟ ଅମୂଲ୍ୟର, ଆଳୁ ନାହିଁ, ଖାଲି ମଟନ୍ ଆଉ ଝୋଳ।
ଏଥିରେ ଆଳୁ ନାହିଁ, ଝୋଳଟା ବି ଗ୍ରେଭିଟା ବି ମସ୍ତ ହେଇଛି,
କେମିତି ରହିଲା ଖାଇବା?
ବଢିଆ ମସ୍ତ ହେଇଛି।
ଭଲ ରହୁଛି?
100ରୁ 100 ରେଟିଂ।
100 100 ରେଟିଂ।
ଆଉ ଦେଖନ୍ତୁ ଏଇଟା ଚିଙ୍ଗୁଡ଼ି ଘାଣ୍ଟଟା,
ଚିଙ୍ଗୁଡ଼ିଟା ତାଙ୍କର ବଡ଼ ବଡ଼ ପିସ୍ ଅଛି
ଚିଙ୍ଗୁଡ଼ି ଘାଣ୍ଟରେ ଦେଖନ୍ତୁ ଚିଙ୍ଗୁଡ଼ିର ସାଇଜଟା କେମିତି ରହୁଛି,
ଅନ୍ୟ ହୋଟେଲରେ ସେୟାକୁ ତରକାରୀ କରିଦେବେ।
ପୋଇ ପଡ଼ିକି ହେଇଛି। ଅନ୍ୟ ହୋଟେଲ ଭାଇଙ୍କ କହିବା ଅନୁସାରେ ଅନ୍ୟ ହୋଟେଲ ତରକାରୀର ସାଇଜ ଏମିତି ରୁହେ,
ହେଲା।
ମସ୍ତ। ତା ସହିତ ଇଏ କାକୁଡ଼ି ସାଲାଡ଼ ରହୁଛି, ଭଜା, ଆଉ ଏଇଟା ମାଛ ମିଲ୍ ରହିଲା। ଆଉ
ଏଇଟା ମାଛ ମିଲ୍ ରହିଲା ମୋର। ଭାଇମାନେ ତ ଖାଇଲେଣି, ମୋର ପାଟିରେ ପାଣି ଆସିଗଲାଣି। ମୁଁ ଏବେ ଖାଇବି ମାଛ ଆଉ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଫ୍ରାଏ ଯେଉଁଟା ତାଙ୍କର ଚୋପା ଫୋପା ଛଡ଼ା ହେଇକି ପୁରା ରେଡ଼ି ହେଇକି ହେଇଛି ଗୋଟେ। ଏଇଟା ରହିଲା ଚିଙ୍ଗୁଡ଼ି ଘାଣ୍ଟଟା। ଠିକ୍ ଅଛି, ଓକେ। ଦେଖନ୍ତୁ ମୁଁ ଏବେ ମଜବୁତ ହେଇକି ବସିଯାଇଛି, ଏବେ ଖାଇବି। ମୋର ରହିଲା ଏ ଚିଙ୍ଗୁଡ଼ି ଆଉ ମାଛ ପିସ୍ଟା ଦେଖନ୍ତୁ, ମାଛଟା ତ ରହିଲା। ଆଉ ବଡ଼ ପିସ୍ ଅଛି। ଆଉ ଖାଇବା ଏବେ ଡାଲି ଟିକେ ଗୋଳେଇ ଦେଇ, ଡାଲି ସାଙ୍ଗରେ ମାଛ ଝୋଳ ରହିଲା, ସୋରିଷ ବେସର ଫେସର ଦେଇକି ଟିକେ ହେଇଛି। କ'ଣ କେମିତି ଟେଷ୍ଟ ରହୁଛି ଦେଖିବା। ଆଉ ଝୋଳ ଭଲ ଅଛି, ମାଛ ଝୋଳଟା ବି ଭଲ ଅଛି।
ସୋରିଷ ବେସର ଦେଇ କରିଛନ୍ତି।
ଏଇଟା ଗୋଟେ ଚିଙ୍ଗୁଡ଼ି ଘାଣ୍ଟ ରହିଲା ତାଙ୍କର, ବହୁତ ବଢ଼ିଆ ଟେଷ୍ଟ ଅଛି। ଆଉ ଏଇଟା କ'ଣ କହିଲେ ଚିଙ୍ଗୁଡ଼ି ଫ୍ରାଏ, ପୁରା ଚୋପା ଫୋପା ଛଡ଼େଇକି ପୁରା ଫ୍ରାଏ ହେଇଛି, ବଢ଼ିଆ ଅଛି, ପୁରା ରେଡ଼ିରେ ଅଛି।
ଭାତ ଟିକେ ଦବ।
ଆପଣଙ୍କୁ ଆଉ ଛଡ଼େଇବାକୁ ପଡ଼ିବନି ଚୋପା, ଟେନସନ୍ ନେବାକୁ ପଡ଼ିବନି, ହାତରେ ଫୁଟିଯିବନି, ଖାଲି ଆସିବେ ଖାଇବେ। ଖାଇବା ବହୁତ ଭଲ ଅଛି, ମାଛଟା ବଡ଼ ବଡ଼ ପିସ୍ ଅଛି,
ମଟନ ପୁରା ଅଲଗା ପ୍ରକାର ଯାହା କୁହ। ମୋର ଆଜି ଗୋଟେ ବାହାଘରିଆ ଥିଲା, ମୁଁ ମନା କରିଦେଲି। ମୁଁ କହିଲି ନାଇଁ ନାଇଁ, ମୁଁ ଯିବି ନାଇଁ, ମୁଁ ଯିବି। ପୁଣି ବାରିପଦା ମଟନ ଥିଲା ଆଜି। ମୁଁ କହିଲି ନାଇଁ ନାଇଁ, ମୁଁ ସେଇଠିକି ଖାଇବାକୁ ଯିବି।
ଆଉ ଗୋପାଳ ଭାଇଙ୍କର ତ ଫେମସ୍ ମଟନ ରୁହେ। ଠିକ ଅଛି। ଆଉ ମଟନ ଦେଖନ୍ତୁ, ଆଉ ମଟନ ଏଇ ପିସ୍ ସବୁ ଆଉ ସାଇଜ ରହୁଛି। ଆଉ ମଟନ ସହିତ ସାଇଡ୍ ଆଇଟମ୍ ବି ଯାହା ଆପଣ ନେଉଛନ୍ତି, ଦେଖନ୍ତୁ ଚିଙ୍ଗୁଡ଼ି ଘାଣ୍ଟ, ଭଜା, କାକୁଡ଼ି ସାଲଡ଼, ପୁରା ମସ୍ତ ଅଛି ନା ଭାଇ? କ'ଣ କେମିତି ଟେଷ୍ଟ ପୁରା
ମେନ୍ ଜିନିଷ ମଟନ ଯୋଉଠୁ ଯିଏ ଆଣିବ ଯାଇ ମାଲିକ, ସେ ଭଲ ମଟନ ବାଛିକି ଆଣିବା ଦରକାର। ସେଇଟା ହେଉଛି ମେନ୍ ଜିନିଷ।
ସେଇଟା ଭଲ ରହିଲେ
ଅଟୋମେଟିକ୍ ତରକାରୀଟା ଠିକ୍ ହେବ। ଆଉ ମୋର ଖାଲି ହେଇଗଲାଣି।
ସଫା ହେଇଗଲାଣି ନା, ବଢ଼ିଆ। ଆଉ ଟେଷ୍ଟ ଅଛି ବୋଲି ଖାଇବା ଭଲ ହେଲା। ଆଉ ମୋର ତ ଏବେ ଚାଲିଛି ମାଛ ମିଲଟା,
ବଢ଼ିଆ।
ପୁଣି ଗୁଜୁରାତି ପଡ଼ିଛି ଦେଖ,
ସାର୍, ଆଉ କ'ଣ ଦେବା ଆପଣଙ୍କୁ?
ଡାଲଚିନି ଗୁଜୁରାତି ସବୁ ଦେଶୀ ମସଲା ପଡ଼ିକି।
ମେନ୍ ମଟନଟା ତ ମଟନଟା ବୋବାଲିଆ ହେଇଛି ନା, ଗ୍ରେଭିଟା ବଢ଼ିଆ ହେଇଛି।
ଗ୍ରେଭିଟା ବି ବଢ଼ିଆ ହେଇଛି,
ତା ସହିତ ଚିଙ୍ଗୁଡ଼ି ଘାଣ୍ଟଟା ବହୁତ ମନକୁ ଗଲା ଆମର। ମାନେ ଚିଙ୍ଗୁଡ଼ି ଯୋଉ ବଡ଼ ସାଇଜ୍ ଚିଙ୍ଗୁଡ଼ି ପକେଇକି ପୋଇ ପଡ଼ିକି ଚିଙ୍ଗୁଡ଼ି ହେଇଛି, ତା ସହିତ ମାଛଟା ବି। ଭାଇ, ମାଛଟା ଖାଇଲେ କେମିତି କ'ଣ ଲାଗିଲା?
ମାଛଟା ବି ବଢ଼ିଆ। ମୋତେ ମଟନ ଆଉ ଘାଣ୍ଟ ବେଶୀ ଭଲ ଲାଗିଲା।
ଘାଣ୍ଟ ଭଲ ଲାଗେ। ମାଛଟା ସୋରିଷ ବାଟଣ ଦେଇକି କରିଛନ୍ତି, ସିଏ ବି ବଢ଼ିଆ ରହିଛି।
ଯେତେବେଳେ ଆଇଲେ ବି ସେଇ ମଟନଟା ଭଲ ହେଇ ଦେଖୁନା ଆଙ୍ଗୁଠିରେ ହେଇ
ବଢ଼ିଆ।
ଏମିତି ହବା ଦରକାର
ମଟନଟା ହାତ ମାରିବ ଯେମିତି ଛାଡ଼ିଯିବା ଦରକାର, ପୁରା ପିଙ୍କ କଲର ଗୋଟେ ଆସିଯିବ, ଜାଣିପାରିବେ ମଟନର କ୍ୱାଲିଟି କ'ଣ କେମିତି ରହୁଛି।
ବାସ୍।
ଆଉ
ଆଉ ବି କେତେ ଜାଗା ଅଛି
କାଲି ଭାଇ ସାଙ୍ଗରେ ଆଉ ଆଗକୁ ନୂଆ ନୂଆ ଜାଗା ସବୁ ଯିବା ଆଉ ଭାଇଙ୍କ ସଜେଷ୍ଟରେ। ଆଉ ଆପଣ ଖାଲି ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ।
ସବୁ ନୂଆ ନୂଆ ଆସିବ, ଭେଳିକି ଭେଳିକି ହୋଟେଲ ସବୁ।
ଆମର ସବୁବେଳେ ପ୍ରୟାସ ତ ରହୁଛି ନୂଆ ନୂଆ ହୋଟେଲ ଦେଖେଇବା।
ନୂଆ ନୂଆ ହୋଟେଲ ଖାଇବା ଭଲ ଯୋଉଠି ରହୁଛି,
ହଁ,
ଛୋଟ ହୋଟେଲ ଝୁମ୍ପୁଡ଼ୀ ହୋଟେଲ୍ ଖାଇବା ଭଲ ଥିବ, ଯୋଉଠି ଭଲ ଥିବ ଆମେ ସେଇଠି ପହଞ୍ଚିଲେ। ଆଉ
ମୁଁ ଯୋଉଠି ଯାଏ ମୁଁ ମସଲା ଗୁଡ଼ା ଛାଡ଼ି ଦେଇ ଆସେ, କିନ୍ତୁ ଆଜି ଏଠି ମସଲା ଗୁଡ଼ା ଖାଇ ଦେଇଛି।
ଆମେ ବି ଦେଖିଲୁ ବନେଇବାର, ସେ ଦେଶୀ ମସଲାରେ କଲେ, କୌଣସି କିଣା ମସଲା ଦେଇନାହାନ୍ତି ଏମିତି,
ଖାଇବା ମୁଁ କହିଲି ନମ୍ବର 1, ମାନେ 100ରୁ 100 ପାର ହେଇଯିବ, ସାଡ଼କୁ ଆଉ 5% ଖଣ୍ଡେ ବଢ଼େଇ ଦିଅ।
ମାନେ ଝୁମ୍ପୁଡ଼ି ହୋଟେଲରେ କହିଲେ ନମ୍ବର 1 ଖାଇବା ଯୋଉଟା ବୁଝେ, ଆପଣ ଏଇ ହୋଟେଲକୁ ଆସିଲେ ସେଇଟା ପାଇବେ, ଗୋପାଳ ଭାଇଙ୍କ ହୋଟେଲ, ଝୁମ୍ପୁଡ଼ୀ ହୋଟେଲ୍ ଗୋପାଳ ଭାଇଙ୍କର। ଆଉ ମଟନ ଏକ ନମ୍ବର ମଟନ ଥିଲା। ମଟନ ସହିତ ଆପଣ ଚିଙ୍ଗୁଡ଼ି ନିଅନ୍ତୁ, ମାଛ ନିଅନ୍ତୁ, ବହୁତ ସାରା ଆଇଟମ୍ ବି ରହୁଛି ନନଭେଜ ଉପରେ। ଆମେ ବି ଯାହା ଟେଷ୍ଟ କଲୁ, ସ୍ପେଶାଲି ଗୋଟେ ଚିଙ୍ଗୁଡ଼ି ଘାଣ୍ଟ କରିଥିଲେ, ବଡ଼ ବଡ଼ ଚିଙ୍ଗୁଡ଼ି ପକେଇକି ପୋଇ ପକେଇକି, ତାର ଟେଷ୍ଟ ବି ଟିକେ ଦ୍ୱିଗୁଣ ଥିଲା।
ଆଉ ମଟନଟା ଟିକେ ଅଲଗା ପ୍ରକାର, ମଟନଟା ପୁରା ନମ୍ବର 1 ଯୋଉଟା କୁହନ୍ତି ସେଇ ମଟନଟା ଏଇଟା ଆଉ ଜବରଦସ୍ତ।
ପୁରା ଜବରଦସ୍ତ ମଟନ। ଆଉ ଯାହା ହଉ
ମାନେ ମୁଁ କହୁଛି ଭଲ, ମାନେ ଯଦି ଆପଣ ଥରେ ଆସି ଖାଇବେ କହିବେ ନାଇଁ ସତରେ ଭଲ କହିଛି।
ଆଉ ଯାଉ ଭାଇଙ୍କ ସଜେଷ୍ଟରେ ଆମେ ଆଜି ଆସିଥିଲୁ ଭାଇଙ୍କ ଏରିଆକୁ, ଖାଇକି ଗଲୁ। ତା ସହିତ ଭିଡ଼ିଓ ତ ଦେଖିଲେ, ପ୍ରିପାରେସନ ପାଖରୁ ପୁରା ଆମେ ଅଛୁ, ଭାଇ ବି ଆମ ସାଙ୍ଗରେ ଥିଲେ।
ଖାଇବା ପୁରା ଜବରଦସ୍ତ ଅଛି।
ମାନେ ମଟନଟା ତ ଭଲ ଭଲ, ମେନ୍ ଜିନିଷ ହଉଛି ତା ଗ୍ରେଭିଟା ହିଁ ବେଶୀ ଟେଷ୍ଟ ଲାଗେ ମତେ ଏ ଆଙ୍କ ମଟନର।
ଚିଙ୍ଗୁଡ଼ି ମିଲଟା ଖାଇଲି,
ମୁଁ ଯେତେବେଳେ ବି 2-3 ଥର ଯୋବେ ବି ଯାଇଛି ଏଇଠି ମଟନଟା ଖାଇବି ଯିବି।
ସିଏ କ'ଣ କଲେ କି ଭାଇ, ଦେଶୀ ଯୋଉ ମସଲା ଗୁଡ଼ା ସେଇଟା ଦେଇକି ତିଆରି କଲେ, ଧଣିଆ ଗୁଣ୍ଡ ଜିରା ଗୁଣ୍ଡ ସେଇଗୁଡ଼ା ସବୁ ପକେଇଲେ ମୋରି ଆଗରେ, ମୁଁ ଦେଖିଛି ଭିଡ଼ିଓ କରିଛି। ତେଣୁ ଖାଇବାଟା ଭଲ ରହିଲା, ଝୋଳଟା ବି ଭଲ ରହିଲା।
ଚ୍ୟାନେଲ ଯଦି ସର୍ବପ୍ରଥମ କରି ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିବେ, ଆଉ ଗୋଟେ ଲାଇକ୍ ବଟନ୍ ଦେବେ।
ଆଉ ସର୍ଟ ଭିଡ଼ିଓଟା ତ ଏବେ ପଡ଼ିଯିବ, ତାପରେ ଲିପ୍ସାରାଣୀ ଏଣ୍ଟରଟେନମେଣ୍ଟ ଯାଇକି ଦେଖିଦେବେ ଲଙ୍ଗ ଭିଡ଼ିଓଟା ମୋ ଆଇଡିରେ ଏଇଖିଣା ସାଲେପୁର ହାପିରେ ପଡ଼ିବ। ଆଉ ସର୍ଟ ଭିଡ଼ିଓଟା
ସର୍ଟ ଭିଡ଼ିଓ ଭାଇ ଯୋଉ ସର୍ଟ ଭିଡ଼ିଓ କଲେ ଖାଇବାଟା
ଭାଇଙ୍କର ତ ବହୁତ ସାରା କମେଡି ଭିଡ଼ିଓ ଆସୁଛି Salepur Happy YouTube channel, Salepur Happy YouTube ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। କମେଡି ଭିଡ଼ିଓ ଯଦି ଆପଣ ଦେଖିବାକୁ ନିହାତି ଚାହୁଁଛନ୍ତି।
କମେଡି ପ୍ଲସ୍ ଆମର ରହିଲା ଯୋଉ ବାସ୍ତବରେ ଯୋଉ ଘଟଣାଟା ଘଟୁଛି ଏବେକା ଯୁଗରେ, ସେ ବିଷୟରେ ଭାଇ କରୁଛନ୍ତି ଭିଡ଼ିଓ। ଆପଣ ତ ଦେଖୁଥିବେ, କିନ୍ତୁ ୟୁଟ୍ୟୁବରେ ଦେଖୁନାହାନ୍ତି। ୟୁଟ୍ୟୁବରେ କରନ୍ତୁ ଯାଇକି ସବସ୍କ୍ରାଇବ।
ଦେଖନ୍ତୁ, ଯଦି ଆପଣ ଆସୁଛନ୍ତି ଗୋପାଳ ଭାଇଙ୍କ ହୋଟେଲ, ଏଇଟା ଆପଣଙ୍କ ପଟ୍ଟନାୟକ ଛକରେ ଯାଉଛି। ପଟ୍ଟନାୟକ ଛକର ଫାୟାର ଷ୍ଟେସନ ଆଗରେ ଅଛି। ଫାୟାର ଷ୍ଟେସନ 100 ମିଟର ଆଗକୁ ଦେଖିପାରୁଥିବେ।
ଏଇ ଗଛ ସାଇଡରେ ରହିଛି ଫାୟାର ଷ୍ଟେସନଟା।
ଫାୟାର ଷ୍ଟେସନଟି ରହୁଛି ଆଜ୍ଞା। ସେଇଠି ଆପଣଙ୍କର ଗୋପାଳ ଭାଇଙ୍କ ହୋଟେଲ। ଦେଖନ୍ତୁ, ସାଇଡରେ ଦେଖନ୍ତୁ କେମିତି ଝୁମ୍ପୁଡ଼ି ହୋଟେଲ। ଏଇଭଳି ଝୁମ୍ପୁଡ଼ି ହୋଟେଲ ରହିବ, କିନ୍ତୁ ଖାଇବା ନମ୍ବର 1 ରହିବ। ଗୋପାଳ ଭାଇଙ୍କ ନମ୍ବର 1 ଖାଇବା।
ଏପଟେ ଯଦି କଟକ ଆଡୁ ଆସୁଛନ୍ତି ଆପଣ, ତାହେଲେ ସାଲେପୁର ପାସ୍ କରିବେ। ସାଲେପୁରରୁ ଏଇ ଜାଗାଟା ରହୁଛି 13 କିଲୋମିଟର, ଆଉ ଆମର ରହୁଛି ନିଶ୍ଚନ୍ତ କୋଇଲରୁ 3 କିଲୋମିଟର। ଗୋପାଳ ଭାଇଙ୍କ ହୋଟେଲ ଥରେ ଭିଜିଟ୍ କରନ୍ତୁ। ଖାଇବା ନମ୍ବର 1, ଦେଶୀ ଖାଇବା ଯୋଉଟା ଗାଉଁଲି ଷ୍ଟାଇଲର କରିଛନ୍ତି ଝୁମ୍ପୁଡ଼ି ହୋଟେଲରେ, ନମ୍ବର 1 ଖାଇବା।
ଆଉ ଗୁଗଲ ଲୋକେସନ ବି ଡେସ୍କ୍ରିପସନରେ ରହିବ।
ରହୁଛୁ, ବାଇ ବାଇ।